କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଆଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟର 48ତମ ପ୍ରତିଷ୍ଠା ଦିବସ ଉତ୍ସବାପୂର୍ଣ୍ଣ ପରିବେଶରେ ପାଳିତ ହେଲା। କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଓ ସଂଯୋଜକ ଡାକ୍ତର ଚିନ୍ମୟ ଭବାନୀ ପ୍ରସାଦଙ୍କ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଡାକ୍ତର ଗୋପାଳ ଚନ୍ଦ୍ର ରଥ, ସମ୍ମାନିତ ଅତିଥି ଭାବେ ଅବ୍ ମ୍ୟୁଜିଚିଓ ଆୟୁର୍ବେଦ ଡାକ୍ତର ରାମଚନ୍ଦ୍ର ରଥ, ଡାକ୍ତର ଶିଶିରକାନ୍ତ ମିଶ୍ର, ମୁଖ୍ୟ ବକ୍ତା ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ ଓ ଡାକ୍ତର ବିମଲ ପଣ୍ଡା ଯୋଗଦେଲେ।
ପ୍ରତିଷ୍ଠା ଦିବସକୁ ଡକ୍ଟର ଗୋପାଳ ଚନ୍ଦ୍ର ରଥ ସାର୍ଙ୍କୁ ସଭାପତି ରୂପେ ସ୍ୱାଗତ କରୁଛି। ସ୍ୱାଗତ, ସ୍ୱାଗତ, ସ୍ୱାଗତମ ସାର୍। ଆଉ ଜଣେ ବଡ଼ ଭାଇ ମୋର ଅଛନ୍ତି, ବଡ଼ ଭାଇ ଡାକ୍ତର ରାମଚନ୍ଦ୍ର ରଥ ସାର୍, ଯିଏକି ରିଟାୟାର୍ଡ ଡେମୋ, ଏଇ ଗଞ୍ଜାମରୁ ରିଟାୟାର୍ଡ ହୋଇଛନ୍ତି। ସିଏ ଏଇ ମହାବିଦ୍ୟାଳୟର ପୁରା
এই ସୌଭାଗ୍ୟ ଆମେ ପାଇଛୁ, ଡକ୍ଟର ଅନନ୍ତ ତ୍ରିପାଠୀ ଶର୍ମାଙ୍କ ଠାରୁ ଆମେ କିଛି ଆୟୁର୍ବେଦ ବିଷୟରେ ଶିକ୍ଷା ଲାଭ କରିଛୁ। ତେଣୁ ପ୍ରଥମେ ମୁଁ ତାଙ୍କୁ ତାଙ୍କ ଚରଣ ତଳେ ମୁଁ ପ୍ରଣିପାତ କରୁଛି।
ପ୍ରଥମ ପତାକା ଉତ୍ତୋଳନ, ସ୍ଥାପକ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଓ ଔଷଧୀୟ ବୃକ୍ଷରୋପଣ କଲେ। ଆୟୁର୍ବେଦ ଚିକିତ୍ସାଳୟ ରୋଗୀଙ୍କୁ ପୌଷ୍ଟିକ ଖାଦ୍ୟ ଓ ଫଳ ବଣ୍ଟନ ହେଲା। ସଭାର ଅତିଥିମାନେ ମହାବିଦ୍ୟାଳୟର 48 ବର୍ଷର ସଫଳତା ଯାତ୍ରା ଓ ସ୍ଥାନୀୟ ସ୍ୱାସ୍ଥ୍ୟ ସେବାର ଏହାର ଅବଦାନ ଉପରେ ଆଲୋଚନା କଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କଲେ। ଶେଷରେ ସଙ୍ଗୀତ ଗାନ ପରେ ଓ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଏମ୍ଆର୍ ଓଡ଼ିଆ ଟିଭି।